ଆରେ ଯେତେ ଲୋକ ସେଇଟା ମିଥ୍ୟା। ନା, ପୁତୁରା ମୋର ଭୁଲ କହୁ କହୁ ଭୁଲ କହିଦେଇଛି। ରଥଯାତ୍ରାରେ ଆମେ 10 ଲକ୍ଷ ଏ ଦେଇଦେବା ପଡ଼ା। ନା, ମୁଁ ଯାହା ଭାବୁଛି ଏଗୁଡ଼ାକ ସୁଧୁ ପୁତୁରା ମୋର ଭଲ ଲୋକ। ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି ଜନ୍ମ। ତାଙ୍କ ଜେଜ ଜେଲ୍ ଯାଇଥିଲେ, ରାଇଟର ଜଣେ। ତାଙ୍କ ବାପା ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଜଣେ ଅନେଷ୍ଟ ମନ୍ତ୍ରୀ, ଅନେଷ୍ଟ ରାଜ୍ୟପାଳ, ଅନେଷ୍ଟ ଲିଡର ଏବଂ ରିନାଉଣ୍ଡ ଲିଡର, ଆଭିଜାତ ଫ୍ୟାମିଲି। ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ରିନାଉଣ୍ଡ, ଅନେଷ୍ଟ, ଡାଇନାମିକ୍। ସେ କହୁ କହୁ କହିଦେଇଛନ୍ତି। ପ୍ରତିଦିନ ପୁରୀ ଯାଉଛନ୍ତି 30,000ରୁ 40,000 ଲୋକ ସକାଳୁ, ମାଗଣା ଦେଇଦେବେ। ଆଉ ଦିଅନ୍ତୁ, ଦିଅନ୍ତୁ, ଅଭିନନ୍ଦନ। ହଁ, ଦେଲା welcome, ଅଭିନନ୍ଦନ। କିନ୍ତୁ ସମସ୍ତେ ପାଇବା ଦରକାର, ସମସ୍ତଙ୍କୁ ଦେବା ଦରକାର, ଖାଇବା ପାଇଁ ଜାଗା ଦେବା ଦରକାର, ପୁଡ଼ିଆ ଖାଦ୍ୟ ଦେବା ଦରକାର, ପାଣି ଦେବା ଦରକାର ଏବଂ କେଉଁଠି ପତ୍ର ପଡ଼ିବ ତାର ପ୍ଲେସ୍ କରିବା ଦରକାର। ତାକୁ ନବୀନ ପଟ୍ଟନାୟକ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିଛି, ଜାତକରେ ଆମେ ଦେଖିନଥିଲୁ। ପୁରୀ ମନ୍ଦିର ଯାହା ସୌନ୍ଦର୍ଯ୍ୟନ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଯଦି ତାଙ୍କୁ ଅପରିଷ୍କାର କରିବ କିଏ, ଆମେ ବରଦାସ୍ତ କରିବୁନି। ବଢ଼ିଆ ବଢ଼ିଆ ଆଇନ ମନ୍ତ୍ରୀ, ଭାରି ଟାଣୁଆ ପୃଥ୍ୱୀରାଜ। ଯଦି ମଞ୍ଜ ତଳ ଉପର ନହକା ଟାଣ, ତାଙ୍କର ବି ନହକା ଯେଉଁ ଚେର ନଥାଏ ତଳେ, ସେ ବି ଟାଣ। ତେଣୁ ସେ କହିଛନ୍ତି ମାନେ ଯେତେ ଯିବେ ଟୁରିଷ୍ଟ ଭକ୍ତ ଭାଇ ଭଉଣୀମାନେ, ଛାତ୍ର ଯୁବକମାନେ, ସମସ୍ତଙ୍କୁ ମାଗଣା ଭଡ଼ା ଦେଲେ ଅଭିନନ୍ଦନ, ଅଭିନନ୍ଦନ।